ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଗଲୁ ଆମ ନଟରାଜ କଳା ପରିଷଦ ତରଫରୁ ଯେଉଁ ସବୁ ଆର୍ଟିଷ୍ଟମାନଙ୍କୁ ଦେଖିଥିଲେ, ତା ଭିତରେ ଆମ ସଂକଳ୍ପ ଜଣେ ଆର୍ଟିଷ୍ଟ, ସେ ତା ଝିଅର ଆଜି ଜନ୍ମଦିନ। ତ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ କିଛି ଜଣ ଆସିଛନ୍ତି ଆଉ ସୁକାନ୍ତି ମ୍ୟାଡ଼ାମ୍ ବି ଆମର ପଳେଇ ଆସିଛନ୍ତି। ସୁକାନ୍ତି ଅପା, ମୁଁ ଟିକେ ମ୍ୟାଡ଼ାମ୍ କହିଦେଲି, ପଳେଇ ଆସିଛନ୍ତି ଆଉ
ପ୍ରମୋସନ୍ ହେଇଯାଉଛି।
ଆଉ ଅନ୍ୟମାନେ ଆସିଛନ୍ତି ସବୁ। ତ ମୁଁ ଆପଣମାନଙ୍କୁ ଦେଖେଇ ଭିଡ଼ିଓ ଲାଗି ଚାଲ ଯିବା।
ଫଟୋ ଉଠେଇଲା, ଏଇଟା ପୁଣି ବ୍ଲଗରେ ଯିବ।
କମ କଥା କହୁଛି।
ଭିଡ଼ିଓ କରୁଛୁ।
ହଁ।
ପୁଣି ବ୍ଲଗ କରିବ ଏଇଟା।
ତାପରେ ଅଡ଼ିଓ ଦେଇ ଦେଖ, ଜନ୍ମଦିନ ଦେଖ, ଅଡ଼ିଓ ଦେଖ, ଇଏ ଖାଉଛନ୍ତି, ସେ ନାଚୁଛନ୍ତି, ଇଏ ହସୁଛନ୍ତି।
କୁଡ଼ି କୁଡ଼ି, ଟିକେ ରହ, ଖାଲି ମାଂସଟା ପକଉଛି କୁଡ଼ି। ହଁ, ଅଛି ଅଛି।
ତା ମୁହଁଟା ଦେଖିଲା ଟିକେ। ହଁ, ସଂକଳ୍ପ, ତା ମୁହଁ ଦେଖ, ତା ମୁହଁଟା ଦେଖ। ସେଇଠି ଉଠେଇ ଦିଅନ୍ତୁ ଫଟୋ ସବୁ।
ୟାରି ପାଇଁ ପଟିଆ ଡ୍ରାମା ବନ୍ଦ ହେବା ପାଇଁ ଯାଇଥିଲା।
ନାଇଁ। ସାର୍ ଆମର ଖାଲି ଖାଇ ଲାଗିଛନ୍ତି। ବାପି ହେଇଗଲେ ଚାଖୁଛନ୍ତି କେମିତି ହେଇଛି ଟେଷ୍ଟ। ଖାଉନ କିଛି।
କ'ଣ କରୁଛୁ? ଆଜି ସଂକଳ୍ପର ଝିଅର ପ୍ରଥମ ଜନ୍ମବାର୍ଷିକୀ। ସେଇ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ଡାକିଲା। ମୁଁ ତ ବହୁତ ଅସୁବିଧା ସତ୍ତ୍ୱେ ଆସିବି ବୋଲି ଭାବିଥିଲି, କିନ୍ତୁ ସେ ଯେଉଁଭଳି ଭାବରେ ଡାକିଲା, ଯେଉଁ ଆନ୍ତରିକତା ସହିତ ଡାକିଲା, କଷ୍ଟ ହଉ ପଛେ ଭାଇନା ସେଠି ପହଞ୍ଚି। ତେଣୁ ଆଶୀର୍ବାଦ କରୁଛି ସେ ଛୋଟ ଛୁଆଟିକୁ, ତାର ଭବିଷ୍ୟତ ଉଜ୍ଜଳ କରୁ।
ଏଇଠି ସଂକଳ୍ପର ବାପା, ସଂକଳ୍ପର ବାପା ଇଏ।
ବାସୁ, ଏ ବାସୁ, ପାମ୍ପଡ଼।
ଭାରି ଖୁସି ନା? ଭାରି ଖୁସି, ହଁ।
ମୋ ଝିଅର ଜନ୍ମଦିନ, ଖୁସି।
ଦିନିକିଆ ମାମୁଁ, ଦିନିକିଆ ମାମୁଁ।
ସେ ଦିନେ ପାଇଁ ମାମୁଁ ହେଇକି ଆସିଥିଲେ।
ବାପି ଭାଇନା ଅସିନାହାନ୍ତି, ଆସିଥିଲେ। ବଡ଼ ହେଇକି ବର୍ଷେ ହେଇଗଲା। ମତେ ସମସ୍ତେ।
ତୋ ନାଁରେ ଦୁନିଆ କମ୍ପ୍ଲେନ୍।
ଗୋଟେ ଦିନିଆ ମାମୁଁ।
ଖାଇକି ପୁରା ଟେରେ ନା କ'ଣ? ମୁଁ କିନ୍ତୁ ଆଜି ପୁରା ମାଇଣ୍ଡ ମେକଅପ୍ କରିକି ଆସିଥିଲି ସେଇଟା ଖାଇବି ବୋଲି। ଖାଇ ସାରିଲିଣି ଅଲରେଡ଼ି, ଆଉ ଗୋଟେ ଖାଇକି ଯିବି। ମାନେ ବହୁତ ଦିନ ହେଲା ଖାଇନଥିଲି ମିଠା, ଆଜି ଖାଇବି। ଆଉ ଏ ଶିଳ୍ପୀକାରକୁ ଆଜି ବହୁତ ଦିନ ପରେ ଦେଖା। ଆଉ ଚାଲିଛି କାମ?
ଜଞ୍ଜାଳିଆ ଲୋକ।
ଆପଣ ତ ଆଉ କୋଉଥିରେ ଭାଗ ନେଉନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ।
ସେଣ୍ଟରରେ ଥିଲେ ଆସିବି ତ, ବାହାରେ ବୁଲୁଛି ଆଉ।
ଭାଗ୍ୟ। ଆଇସ୍କ୍ରିମ୍।
ମୁଁ ଖାଏ ଗୋଟେ। ସଂକଳ୍ପ ମାତୁଳ ସର୍ବନାଶ ବାଗେଇକିନି।
ଇଏ ସର୍ବ।
ପୁରା କାହାକୁ କିଛି
ଜଣେ ଖାଇ ଚାଲିଛି, ଖାଇ ଚାଲିଛି, ଖାଇ।
ମୁଁ ଆଭଏଡ଼ କରୁଛି, ମୁଁ ଯାଉଛି ଫାଇଲଟା ନେଇକି।
ଖାଆନ୍ତୁ। ମୁନିଆ ମରିଛି, ଆସନ୍ତୁ। ହଁ ପରା।
ଇଏ ନାଇଁ କରୁଥିଲେ, ଇଏ ନାଇଁ କରୁଥିଲେ। ହେଠୁ ମୁଁ କହିଲି ନା, ମୁଁ ଯାଏ।
ଯାହା ମୁଁ ଆପଣଙ୍କୁ ଦେଖିଲି ଭାରି ଖୁସି। ମା ତ ଆସୁ ଆସୁ ବି ଏଇଠି ଅଛି। ଭଲ ଅଛନ୍ତି? ଦେହ ଭଲ ଅଛି ଏବେ? ହଁ, ଆମର ଦେହ ଭଲ ଅଛି ନା, ଆଉ ଅସୁବିଧା ନାହିଁ। ବୟସ ଟିକେ ଆସ୍ତେ ଆସ୍ତେ ହେଲା ବେଳକୁ ସେ ହବ ଆଉ।
ସବୁ ଲୋକ ଏଠି କଥା କହୁଛନ୍ତି।
ବଢ଼ିଆ ହେଇଛି ଆଇସ୍କ୍ରିମ୍। ଟେଷ୍ଟ କେମିତି ହେଇଛି? ବଢ଼ିଆ।
ସତ କଥା କହିବି, କ୍ଷୀରି କ୍ଷୀରା ବହୁତ ଦିନ ହେଲା ଖାଇନଥିଲି। ଆଜି ଚାରି ଚାରି କପ୍ କ୍ଷୀରି ଖାଇଥିଲି, କ୍ଷୀରା।
ଆଉ ତାହେଲେ
ରସଗୋଲା ତିନିଟା, କ୍ଷୀରା 4 କପ୍।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ମୋ ସାଙ୍ଗରେ 20 ଜଣ ଆସନ୍ତୁ।
ଝିଅର ଏଠି ବାର୍ଥଡେ ହେଲା, ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆମ ଝିଅକୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଟାଟା ଟାଟା ଟାଟା। ଚାହୁଁଛି। ସେଟା ଦେଖୁଛି ନୂଆ ଲୋକଙ୍କୁ ତ।